ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ବର ଆସିବ ବଳଦ ବାହନରେ।
ଆଜ୍ଞା, ବର ଆସିବ ବଳଦ ବାହନରେ? କ'ଣ ଘୋଡ଼ା ନଥିଲା ନା ଗାଡ଼ି ନଥିଲା ଯେ ବଳଦ ଉପରେ ବସିକି ଆସିବେ?
ଆଜ୍ଞା, ଘୋଡ଼ାରେ ଆସିବା କଥା, ନାଇଁ ତ ଘୋଡ଼ା ଗାଡ଼ିରେ ଆସିବା କଥା, ନହେଲେ ବଳଦ ଗାଡ଼ିରେ ଆସିବା କଥା। ଇଏ କେଉଁ ଭଳିଆ ଲୋକ ବଳଦ ଉପରେ ବସିକି ଆସୁଛନ୍ତି?
ନିଶ୍ଚିତ ଆଜ୍ଞା, ଆପଣ ବି ସେୟା ଭାବୁଥିବେ ଯେ କହିବେ ବଳଦରେ ଗୋଟେ ବର ଆସିବ। ଇଏ ଦି ଭାଇ ମୋର କହିଲା ଘୋଡ଼ା ମିଳିଲାନି ନା ଘୋଡ଼ା ଗାଡ଼ି ନା ବଳଦ ଗାଡ଼ି ମିଳିଲାନି, ଯିଏ ବଳଦ ବାହନରେ ଆଇଲେ ବାହା ପାଇଁ। କିଏ ଆଜ୍ଞା ଆଇଲେ, କାହିଁକି ଆଇଲେ, କେଉଁଠିକି ଆଇଲେ, ନିହାତି ଜାଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ନା ଟିକେ ସତ୍ୟପଥରେ ଝୁମିବା। ଆରେ ସୁମନ ଧନ୍ୟ କର ଏ ଜୀବନରେ,
ରେ ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନରେ,
ରେ ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ,
ଉର୍ବର ଶକ୍ତିକୁ ଚିହ୍ନରେ
ସୁମନ ଧନ୍ୟ କର ଏ ଜୀବନ ରେ ସୁମନ ଧନ୍ୟ କର ଏ ଜୀବନ।
ଭଲ ଜମି ଖଣ୍ଡେ ଦେଇଛନ୍ତି ପ୍ରଭୁ, ଉତ୍କର୍ଷରେ ଚଷୁଥିବୁ
ରେ ମନ, ଉତ୍କର୍ଷରେ ଚଷୁଥିବୁ।
ସତ୍ୟ ପଥ ରୂପୀ ଫସଲ ବୁଣିବୁ, ଜୀବନରେ ହସୁଥିବୁ
ରେ ମନ, ଜୀବନରେ ହସୁଥିବୁ।
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ୍ୟ ପଥେ ଚାଲି ସତ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ
ସୁମନ ଧନ କର ଏ ଜୀବନ ରେ ସୁମନ ଧନ କର ଏ ଜୀବନ ରେ ସୁମନ ଧନ କର ଏ ଜୀବନ।
ଚନ୍ଦ୍ରଦ୍ୱୀପର ରାଜା ନାମ ହେଉଛି ଚନ୍ଦ୍ରନେମି ବା ଚନ୍ଦ୍ରସେନ। ଯେତେବେଳେ ତାଙ୍କର ପତ୍ନୀଙ୍କ ନାଁ ହେଉଛି ଚନ୍ଦ୍ରରେଖା, ଆଗରୁ ଥିଲା ଶକୁନ୍ତଳା। ସେଇ ଚନ୍ଦ୍ରନେମି ରାଜା ଯେତେବେଳେ ଥରେ ପାରିଧିରେ ଯାଉଥିଲେ, ବିବାହ କରିନଥିଲେ, ସିଏ ଦେଖିଲେ ଯେ ଗୋଟିଏ ଜାଗାରେ ସ୍ୱୟଂବର ହେଉଥିଲା। ଇଏ ସେ ସ୍ୱୟଂବରକୁ ଯାଇ ସେ ସ୍ୱୟଂବରରେ ତାଙ୍କର ପତ୍ନୀ ଯିଏ ଚନ୍ଦ୍ରରେଖା, ତା ନାଁ ଶକୁନ୍ତଳା ଥିଲା, ତାକୁ ସିଏ ସ୍ୱୟଂବରରୁ ବିବାହ କରିକି ଆଣିଥିଲେ। ଅତି ସୁନ୍ଦରୀ। ତେଣୁ ସିଏ ଦୁଇ ଜଣଙ୍କର ତାଙ୍କର ଗୋଟିଏ ସନ୍ତାନଟିଏ ଜନ୍ମ ହେଲା, ଗୋଟିଏ ଝିଅଟିଏ, ଯାହା ନାଁ ସିଏ ରଖିଲେ ଚନ୍ଦ୍ରାବତୀ। ହେଲା, ଚନ୍ଦ୍ରାବତୀ ଏତେ ସୁନ୍ଦରୀ, ତ୍ରିଭୁବନରେ ତା ଭଳିଆ ସୁନ୍ଦରୀ କେହି ନାହାନ୍ତି, ଅତି ସୁନ୍ଦର। ଏ ଝିଅ ବଡ଼ ହେବା ସହିତ ରାଜାଙ୍କର ବି ଚିନ୍ତନ ବହୁତ ବଢ଼ିଆ ଚିନ୍ତନ। ରାଜା ଝିଅକୁ ବଡ଼ କରୁଛନ୍ତି, ରାଣୀ ସବୁ ଭଲ କଥା ଶିଖଉଛନ୍ତି, ଭାବୁଛନ୍ତି ଏ ଝିଅ ବଡ଼ ହେଲେ କେଉଁଠୁ ଆସିବ, କେଉଁ ରାଜକୁମାର ମୋ ଝିଅକୁ ବିବାହ କରିବ। ଧୀରେ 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 ଚନ୍ଦ୍ରାବତୀ ମଧ୍ୟ ବଡ଼ ହେଇଛି। ଯେତେବେଳେ ଚନ୍ଦ୍ରାବତୀ ଯୌବନରେ ପଦାର୍ପଣ କରିଦେଲା, ଯୁବତୀ ହେଇଗଲା, ଚାରିଆଡ଼େ ଚନ୍ଦ୍ରାବତୀର କଥା ଚର୍ଚ୍ଚା ହେଲା, କି ସୁନ୍ଦରୀ ସେଇ ରାଜା ଚନ୍ଦ୍ରନେମୀର ଝିଅ, ଏତେ ସୁନ୍ଦର। ବିବାହ ପାଇଁ ପ୍ରସ୍ତାବ ଗୋଟେ ଲେଖା ଆସିଲା। ବାପା ଦିନେ ବସି ମାଆକୁ କହିଲେ, ଦେଖ, ମୁଁ ଯେତେବେଳେ ତୁମକୁ ବିବାହ କରିବାକୁ ଯାଇଥିଲି, ମୁଁ ତୁମକୁ ସ୍ୱୟଂବରରୁ ଆଣିଥିଲି, କେତେ କେତେ ରାଜା ଠିଆ ହେଇଥିଲେ, ତୁମେ ମୋ ଗଳାରେ ବରଣମାଳା ଦେଲ, ମୁଁ ତୁମକୁ ବିବାହ କଲି। ଆମେ ଯଦି ଝିଅ ପାଇଁ ବର ଖୋଜିବା, ଦର୍ଶକ ବନ୍ଧୁ, ଆଗେ ଏଇ କଥା ଥିଲା, ଝିଅର ବୟସ ହେଲେ ଝିଅ ନିଜେ ବରଣମାଳା ଦେଇ ବିବାହ କରୁଥିଲା ସ୍ୱୟଂବର ତାକୁ।
ଆଜି ଟିକେ ତାର ମେଥଡ଼ଟା ଚେଞ୍ଜ ହେଇଯାଇଛି। କ'ଣ ନା ଭଲ ପାଇକିରି ମ୍ୟାରେଜ କଲେ, ଭଲ ପାଇଲେ ଝିଅ ପଳେଇବ, ମନା କରିଦେଲେ ନା ଆମେ ସେଠି ବାହାଘର କରିବୁନି। ଝିଅ ତାଙ୍କ ଘରେ ପହଞ୍ଚିଥିବ, ସେଠି ବାଜୁଥିବ ବଢ଼ିଆ ଡିଜେ। ଏପଟରେ କ'ଣ କରିବେ ବାପଘର? କହେ ଶୁଦ୍ଧିକ୍ରିୟା କରିଦେବା। କାଇଁ ନା ଝିଅ ଆମ କଥା ମାନିଲାନି, ପଳେଇଲା, ଆମେ ଶୁଦ୍ଧିକ୍ରିୟା କରିବା ବଞ୍ଚିଥାଉ। ଆଜ୍ଞା ସତ କଥା ହେଉଛି, କରନ୍ତୁ ଆପଣ ଶୁଦ୍ଧିକ୍ରିୟା, କିନ୍ତୁ କିଛି କହିବାର ନାହିଁ। ଆପଣ କିଏ କରିବା ପାଇଁ? ମୃତ୍ୟୁ ଦେବତାକୁ କ'ଣ ଆପଣ ହାତରେ ରଖିଛନ୍ତି? ତା ପୂର୍ବରୁ ଛୁଆକୁ ସଂସ୍କାର ଦେବା ଦରକାର। କୌଣସି ଲୋକର କର୍ମ ଫଳକୁ ଆପଣ ନିଜ ହାତରେ ନେଇପାରିବେନି। ଆପଣ କର୍ମଫଳଦାତା ନୁହନ୍ତି, କର୍ମଫଳ ଦେଲାବାଲା ଉପରେ ଅଛନ୍ତି। କିନ୍ତୁ ଆପଣ ସଂସ୍କାର ଦେଇପାରିବେ, ଆପଣ ଗଢ଼ି ପାରିବେ। ମାଟିରେ ଆପଣ ଯେମିତି ଚିଲମ ଗଢ଼ିବେ କି କଳସ ଗଢ଼ିବେ କି ହାଣ୍ଡି ଗଢ଼ିବେ କି ସୁରେଇ ଗଢ଼ିବେ, ସେଟା ଆପଣଙ୍କ ଦାୟିତ୍ୱ। ସନ୍ତାନ ଜନ୍ମ ହେଲା ପରେ ଆପଣ ସନ୍ତାନକୁ ଶିକ୍ଷା ସେମିତି ଦେବା। ତାଠାରୁ ଆହୁରି ବଡ଼ କଥା ହେଉଛି, ସନ୍ତାନ ଗର୍ଭରେ ଥିଲାବେଳେ ବାପା ମା ସଂଯତ ରହିବା ଦରକାର। ଯଦି ଆପଣ ସଂଯତ ରହିନାହାନ୍ତି, ଆପଣ ଅସଂଯତ ଅଛନ୍ତି, ପିଲା ଯଦି ବଡ଼ ହେଲେ ଭୁଲ କରୁଛି, ଆପଣ ପିଲା ପାଇଁ ଶୁଦ୍ଧିକ୍ରିୟା କରିବେ? ଆପଣ ଭୁଲ ଦେବେ ପୁଅକୁ ଝିଅକୁ? ଆପଣ ତା ପୂର୍ବରୁ ନିଜକୁ ବି ଚିନ୍ତା କରନ୍ତୁ, ମୁଁ କେତେ ଠିକ୍। ଗଛ ଯଦି ମୁଁ ଆମ୍ବ, ପଣସ କେଉଁଠି ଆସିବ ସେ ଗଛରେ? ଆପଣ ଭାବିବେ। ଠିକ୍ ଆଜି ରାଜା ଚନ୍ଦ୍ରନେମି ଚିନ୍ତା କରୁଛନ୍ତି ଯେ ମୁଁ ଯଦି ସ୍ୱୟଂବରରେ ତୁମକୁ ବିବାହ କରିଥିଲି, ମୁଁ ସବୁ ରାଜାମାନଙ୍କୁ ନିମନ୍ତ୍ରଣ ଦେଇଦେବି, 15 ଲକ୍ଷ ରାଜା ମୁଁ ଡାକିବି, 15 ଲକ୍ଷ ରାଜା ବସେଇଦେବି, ମୋ ଝିଅକୁ କହିବି ତୁ ନିଜ ଇଚ୍ଛାରେ ବର ବାଛ, ଯାହାକୁ ବର ବାଛିବ ମୋତେ ଆଉ ଭୁଲ ଦେବାକୁ ଥିବ କି? କାରଣ ଝିଅର ବି ଗୋଟେ ପସନ୍ଦ ଅଛି। କ'ଣ କରିବି ନା ମୁଁ ସ୍ୱୟଂବର ଡାକିବି। ପୁଣି ସ୍ୱୟଂବରରେ କହିଲେ ଝିଅର ଛୋଟିଆ ମନ, ମା ଛୋଟ ହେଇଛି ଝିଅ, ଦୁନିଆ କେତେ ଦେଖିଛି, ଝିଅ ଯଦି ରୂପରେ ଭୋଳିଗଲା ତାହେଲେ ତ ପୁଣି ସରିଲା। ହାତୀର ଦେଖେଇବା ଦାନ୍ତ ଗୋଟାଇ, ଖାଇବାର ଦାନ୍ତ ଆଉ ଗୋଟାଇ।
ଲୁଚେଇବା ଦାନ୍ତ ଗୋଟେ,
କହିଲେ କାଳେ ମଣିଷ ଛଳନାର ଆସିବ ରାଜା। ରାଜା କ'ଣ କଲେ ନା ଗୋଟିଏ ସର୍ତ୍ତ ରଖିଲେ। କାହିଁକି ନା ଚନ୍ଦ୍ରଦୀପର ଅଧିଷ୍ଠାତ୍ର ଯିଏ ଦେବତା ଅଛନ୍ତି ସିଏ ଅଛନ୍ତି ଚନ୍ଦ୍ରଦେବ। ସେଇଠି ଗୋଟେ ମଣି ସ୍ତମ୍ଭ ଅଛି ଚନ୍ଦ୍ରଦେବଙ୍କ ପାଖରେ, ସେ ଚନ୍ଦ୍ରଙ୍କୁ ରଖିଛନ୍ତି, ସେଠି ଗୋଟେ ମଣି ସ୍ତମ୍ଭ ରଖିଛନ୍ତି। କହିଲେ ଏଇ ମଣି ସ୍ତମ୍ଭକୁ ଯିଏ ତୀର ମାରିକିରି ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ ଏପଟରେ ପଶିକିରି ସେପଟରେ ବାହାରି ଯିବ, ସେଇ ଯୋଦ୍ଧା ତାଙ୍କରି ଭିତରୁ ଯିଏ ଆସିବେ ସବୁ ସ୍ୱୟଂବରକୁ, କିନ୍ତୁ ଯିଏ ଇଏ ମଣିସ୍ତମ୍ଭରେ ସ୍ଥିର ଠିକ୍ ସେ ଦେଇପାରିବ ସିଏ ହେବ ପ୍ରକୃତ ଯୋଦ୍ଧା, ମୋ କନ୍ୟା ତାକୁ ହିଁ ବିବାହ କରିବ, ମାନେ ସର ବିନ୍ଧିବ ଯିଏ।
ଆଜ୍ଞା।
ହେଲା ପ୍ରକାରାନ୍ତରେ ଏଇ କଥା କହିଦେଲେ। ତାଙ୍କ ମା ଯିଏ ଥିଲେ କହିଲେ ଇଏ ଠିକ୍ ଅଛି ଯେ ମାଗିଲ, ଏଇ କଥା ସତ୍ୟ କଲ, ମୁଁ ମାନୁଛି। 15 ଲକ୍ଷ ରାଜା କ'ଣ ଗୋଟାଏ ଦିନରେ ସ୍ୱୟଂବର ହେବ? ରାଜା କହିଲେ 7 ଦିନ କରିଦେବି ସ୍ୱୟଂବର, କ'ଣ ହେଇଯାଉଛି, 7 ଦିନ ଲାଗୁ, ମୁଁ ଟେଣ୍ଟ ମାରିଦେବି, ରାଜାମାନେ ଖାଇବେ ପିଇବେ ଆସିବେ, ଦିନକୁ ଯେତିକି ରାଜା ଚାହିଁବେ। ସର ଯିଏ ମାରିପାରିଲା ମାରିପାରିଲା, ଯିଏ ନ ମାରିପାରିଲା ସେ ତାର ପଳେଇବ, ସେଇଥିରେ କ'ଣ ଅଛି। ଚାଲୁ ଚାଲିଲା ଗୋଟେ ସ୍ୱୟଂବରର ଲୀଳା। 7 ଦିନ ପର୍ଯ୍ୟନ୍ତ ଆସିଲେ ସବୁ ରାଜାମାନେ, ସରକାର ସେଇ ପର୍ଯ୍ୟନ୍ତ ପହଞ୍ଚିଲାନି। ଭଗବାନଙ୍କ ମାୟା, କିଏ ମାରିପାରିଲେନି, କାହାର ସେଠି ପହଞ୍ଚିକି ଫେରି ଆଇଲା, ହେଇପାରିଲାନି। ଜଣେ ରାଜା ଥିଲେ ଯାହାଙ୍କ ନାଁ ହେଉଛି ଦିଲ୍ଲୀପ। ରାଜା ଚିନ୍ତା କରୁଛନ୍ତି ଯେ ମୁଁ ଯଦି ଯିବି ତାହେଲେ ଇଏ ଯେଉଁ ଚନ୍ଦ୍ରନେମି କହିଛନ୍ତି ମୋ ଝିଅକୁ ଯିଏ ବିବାହ କରିବ, ଆଚ୍ଛା ତାଙ୍କ ଝିଅ କେମିତି ଆସେ ତ କାହାକୁ ଦେଖେଇ ନାହାନ୍ତି, ଯିବାକୁ ପଡ଼ିବ। କିନ୍ତୁ ସେଇଠି ଗୋଟେ ପ୍ରୋବ୍ଲେମ୍ ଥିଲା, ତୁମେ ଯେଉଁ କହିଲ ଦୁଇ ଜଣ ଯାକ ଯେ କେଉଁଥିରେ ଆସିବେ। ଚନ୍ଦ୍ରଦୀପକୁ ଆଜ୍ଞା ସେଇଠି ଘୋଡ଼ା ଯାଇପାରିବନି, ନିଷେଧ। ସେଇଠି ହାତୀ ଯାଇପାରିବନି, ନିଷେଧ। ସେତେବେଳେ ଆଜ୍ଞା ଯେଉଁଠି ଘୋଡ଼ା ହାତୀ ଯାଇପାରୁନାହାନ୍ତି ସେଠି କ'ଣ ଟ୍ୟାକ୍ସି ଯିବ? ଆପଣ କହିବେ ପାଲିଙ୍କି ନା, ତା ଭିତରକୁ ଚଢ଼ିକି ସେ ଦୀପକୁ ପାଲିଙ୍କି ବି ଯାଇପାରିବନି, ଆଉ କେବଳ ବଳଦ ହିଁ ଯିବ। ସେଇଠି ସ୍ଥିତି ଥିଲା ସେଠିକି କେବଳ ବଳଦ ହିଁ ଯିବ। ରାଜା ଯେତେ ବଳଦ ବି ସେତେ ଗଲେ, ବଳଦ ବାହନରେ ସବୁଯାକ ବର ଆଇଲେ। ହେଲା ଇଏ ଦିଲୀପ ଯିଏ ରାଜା ଥିଲେ, ସିଏ ମଧ୍ୟ ସେଇ ବଳଦ ବାହନରେ ଆସି ପହଞ୍ଚିଲେ। ପହଞ୍ଚି ସାରିଲା ପରେ ଚନ୍ଦ୍ର ନେମିକି କହିଲେ, ଏ ଗଜ ହସ ବାହନ ଯେ ନାହିଁ ସେହି ଦୀପେ, ବଳଦ ବାହନେ ଚଳି ଯାନ୍ତି ସର୍ବେ ନୃପେ।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବଳଦ ବାହନରେ ଯେ ସର୍ବେ ମହିପତି, ମଣିସ୍ତମ୍ଭ ସାନ୍ନିଧ୍ୟରେ ବିଜୟ କରନ୍ତି।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଯାହା ଲିଖିତ ଅଛି, ଗଜ ବାହନ ଅଶ୍ୱ ବାହନ ସେଠିକି ସେ ଦୀପକୁ ଯାଇପାରିବେ ନାହିଁ। ବଳଦ ବାହନରେ ସବୁ ନୃପତି ଯାଇ ପହଞ୍ଚିଲେ। ସେ ଯେଉଁ ମଣି ସ୍ତମ୍ଭ ଅଛି, ସେ ମଣି ସ୍ତମ୍ଭର ସାମ୍ନାରେ ସବୁ ରାଜାମାନେ ଠିଆ ହେଲେ। ଆଗେ ଦିଲୀପ କହିଲେ, ପଛରେ ମୁଁ ମାରିବି, ଗୋଟେ କାମ କର, ତମ କନ୍ୟାକୁ ତ ଆଗେ ଦେଖାଅ, କନ୍ୟା ସୁନ୍ଦର ଅଛି କି ଅସୁନ୍ଦର ଅଛି?
କି ଅସୁନ୍ଦର ଅଛି ଆଜ୍ଞା।
ହଁ, ଏଇଟା ସତ କଥା ଆଜ୍ଞା। ଆମେ ବାପା ସିନା ତାର ଏଇ ସର୍ତ୍ତ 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 ତିନିଥର କରିଦେଇଛି, କିନ୍ତୁ କନ୍ୟାକୁ ନ ଦେଖିକିରି ସମସ୍ତେ ଯେମିତି ବାଉଳା ହେଇକିରି ଆସୁଛନ୍ତି। ଆରେ କେହି ଦେଖିଛ କନ୍ୟାକୁ? ସିଏ କହୁଛି ନା, ସେ କହୁଛି ନା। କହିଲେ, ଏ ରାଜନ, ଆଗେ କନ୍ୟାକୁ ଡାକ। ରାଜନ ବି ଖବର ଦେଲେ ତାଙ୍କ ପୁଅକୁ, କହିଲେ ତୁମେ ଏବେ କନ୍ୟାକୁ ସୁସଜ୍ଜିତ କରି ଇଏ ଯେଉଁ ସ୍ୱୟଂବର ସଭା, ଇଏ ମଣିସ୍ତମ୍ଭ ନିକଟକୁ ଟିକେ ଆଣ। ପୁଅ ଗଲେ ସଜବାଜ କରିକିରି ପୁରା ଅତି, ଏକ ତ ସେ ସୁନ୍ଦରୀ, ଆଉ ଯେମିତି ଟିକେ ସଜ କରିଦେଇଛନ୍ତି, ଟିକେ ଅଳଙ୍କାର ଲଗେଇ ଦେଇଛନ୍ତି, ପୁରା ଯେମିତି ଆଖିକି ଆଉ ପଲକ ପଡ଼ିବନି, ପୁରା ଦିବ୍ୟ ସୁନ୍ଦରୀ। ଯେତେବେଳେ ସଖୀ ଗହଣରେ ଆସିକିରି ରାଜକୁମାରୀ ଚନ୍ଦ୍ରାବତୀ ମଣିସ୍ତମ୍ଭ ପାଖରେ ଠିଆ ହେଇଯାଇଛନ୍ତି, ସବୁ ଯେତି ରାଜା ଯେଉଁମାନେ ବିବାହ କରିବା ପାଇଁ ଆସିଥିଲେ ସମସ୍ତେ ଏକାଲୟରେ ଦେଖୁଛନ୍ତି, ଆରେ କ'ଣ ସବୁ ସୌନ୍ଦର୍ଯ୍ୟକୁ ଲୁଟି ଆଣିଛି କି ଏଇ ଝିଅ? କିଏ ସେ ଭାଗ୍ୟବାନ ପୁରୁଷ ଯିଏ ଏଇ ସୁନ୍ଦରୀ ଚନ୍ଦ୍ରାବତୀକି ବିବାହ କରିବ? ଏବେ ସମସ୍ତଙ୍କ ଭିତରେ ଭାଳେଣି ପଡ଼ିଲା ଯେ ଯେମିତି ଗୋଟେ ନିଜ ଭିତରେ ଶକ୍ତି ଆସିଗଲା, ଗୋଟେ ସୁନ୍ଦର ତୃପ୍ତିର ଅବସାଦ ନାହିଁ।
ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ଦେଖୁଥିଲେ ନୂଆ ଦିଶୁଥାଉ।
ତାକୁ ଦେଖି ସାରିଲା ପରେ ସମସ୍ତଙ୍କ ଭିତରେ ଶକ୍ତି ଆସିଗଲା ଯେ ଆମେ ମାରିବୁ। ମାରିଲେ କିନ୍ତୁ କିଛି କାମ ଦେଲାନି। 7 ଦିନ ପର୍ଯ୍ୟନ୍ତ ଚାଲିଲା। ଏଇ ସମୟରେ ଉପରେ କ'ଣ କରିଛନ୍ତି ନା ମହିଷାସୁର ସେ ଚିନ୍ତା କରିଛନ୍ତି ଯେ ମୁଁ ଯାଉଛି ଯିବି ଏଇ ଚନ୍ଦ୍ରଦୀପକୁ ଜୟ କରିବା ପାଇଁ, ସେ ରାଜା ସାଙ୍ଗରେ ଲଢ଼ିବା ପାଇଁ। ଇଏ ଅସୁର ଚିନ୍ତା କରି ମହିଷାସୁର ଆସିଗଲେ ଚନ୍ଦ୍ରଦୀପକୁ। ଆସିଲା ବେଳେ ଚନ୍ଦ୍ରଦୀପକୁ ତ ହାତୀ ଘୋଡ଼ା ଆସିବ ନାହିଁ, ସିଏ ବି ବଳଦ ବାହନରେ ଆଇଲେ। ଯେତେବେଳେ ଆସିଲେ ଦେଖିଲେ ଏଠି ଅଲଗା ପ୍ରକାର ସବୁ ଡେକୋରେସନ, ଏଠି ଗୋଟେ କ'ଣ ସ୍ୱୟଂବର ସଭା ଚାଲିଛି। ଇଏ ତ ଅସୁର, ଇଏ ଏତେ କଥା ବୁଝିବ କେମିତି ରାଜାମାନଙ୍କର କ'ଣ ଚାଲିଛି? ତା ପୂର୍ବରୁ ସିଏ ଯାଇକିରି କ'ଣ କରିଥିଲେ ନା କୁଶଦ୍ୱୀପରେ ପ୍ରଚଣ୍ଡାସୁର ଅଛନ୍ତି, ତାଙ୍କର ସାଙ୍ଗରେ ଯାଇକିରି ତାଙ୍କର ଦି ପୁଅଙ୍କୁ ସାଙ୍ଗରେ ଆଣିଥିଲେ। ଜଣଙ୍କ ନାଁ ଚଣ୍ଡ, ଜଣଙ୍କ ନାଁ ମୁଣ୍ଡ। ସେ ପ୍ରଚଣ୍ଡାସୁରର ଦୁଇଟା ପୁଅ ଚଣ୍ଡ ମୁଣ୍ଡ, ଏ ଦୁଇ ଜଣକୁ ଜବରଦସ୍ତି ମାନେ ଯୁଦ୍ଧ କରି ଯୁଦ୍ଧରେ ହରେଇ ସାରିଲା ପରେ ମାଗିଛି ଯେ ଚଣ୍ଡମୁଣ୍ଡକୁ ମୋତେ ଦିଅ, ମୁଁ ରଖିବି କହିକି ଧରିକି ଆସିଛନ୍ତି।
ଆଜ୍ଞା।
ଏବେ ଚଣ୍ଡମୁଣ୍ଡକୁ ସାଙ୍ଗରେ ଧରି ଆସି ପହଞ୍ଚିଗଲେ କେଉଁଠି ନା ଚନ୍ଦ୍ରଦ୍ୱୀପରେ। ସେ ସ୍ଥିତି ସେୟା ଥିଲା, ଚନ୍ଦ୍ରଦ୍ୱୀପକୁ ହାତୀ ଘୋଡ଼ା ଯାଇପାରିବନି, ତେଣୁ ବରଯାକ ସବୁ ଯାକ ଯାଇ ବଳଦ ବାହନରେ ସେଇଠି ପହଞ୍ଚିଗଲେ। କିନ୍ତୁ ସ୍ୱୟଂବରରେ କିଏ ଜିତିବ ଇଏ କଥା ସମସ୍ତଙ୍କ ଭିତରେ ଆସିଲା। କାହିଁକି ନା ଯେତେବେଳେ ଦେଖିଦେଲେ ଚନ୍ଦ୍ରାବତୀର ରୂପକୁ ସମସ୍ତଙ୍କ ଭିତରେ ବାଳେନି ପଡ଼ିଲା, କିଏ ସେ ଦିବ୍ୟ ପୁରୁଷ ଯିଏ ଆଜି ସ୍ୱୟଂବର ଜିତିବ, ଇଏ କନ୍ୟାକୁ ବିବାହ କରିବ। କ'ଣ ସେମାନେ କହିଲେ? ଆଜି ଯାଏ ଦେଖିନାହୁଁ ଏମନ୍ତ ସୁନ୍ଦରୀ, କେଉଁ ଗୁଣେ ଆମେ ମାନେ ହେବାକୁ ସରି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର
କିଏ ଏ ସ୍ୱୟଂବରରେ ଜିତିବ? ଆଜି ଯାଏ ଆମେ ଏମିତିଆ ସୁନ୍ଦରୀ ଦେଖିନଥିଲୁ। ଆଉ ଆମେ କ'ଣ ଆ ସରି ହବୁ? ଯିଏ ଇଏ ଲାଖ ପିନ୍ଧିବ ଆଜି ସେ କନ୍ୟାକୁ ସିଏ ନେଇକିରି ଯିବ, କିନ୍ତୁ କେହି ଜିତି ପାରୁନାହାନ୍ତି। ଇଏ ସମୟରେ ମହିଷାସୁର ମଧ୍ୟ ଯାଇ ସେଇଠି ବଳଦ ବାହନରେ ପହଞ୍ଚି ଯାଇଛି। ଦେଖିଲା, ଆରେ ସାଜସଜା ହେଇଛି କ'ଣ? ପଚାରିଲା ସମସ୍ତଙ୍କୁ, କ'ଣ ହେଇଛି କ'ଣ? ନା ସ୍ୱୟଂବର, ସ୍ୱୟଂବର। ଏ କନ୍ୟାକୁ ଦେଖୁଛ? ଟିକେ ଅନିଲା, ବିଶ୍ୱ ସୁନ୍ଦରୀ ପୁରା ଇଏ,
ପୁରା ଗୋଟିଏ ଚାଉଳରେ ଗଢ଼ା,
ପୁରା ଏକଦମ ତ୍ରିଭୁବନରେ ଏମିତି ସୁନ୍ଦରୀ ନାହିଁ। କହିଲେ କ'ଣ ଆଉ ବାହା କାହିଁ ହଉନା ତମେ, ଏତେ ଲୋକ ଠିଆ ହେଇଛ ଯେ? କହିଲେ ଏଇ ସିନା ଲାଖ ଯିଏ ପିନ୍ଧିବ, ଯିଏ ପିନ୍ଧି ପାରିବ ସିଏ ବିବାହ କରିବ, ଏ କନ୍ୟାକୁ ନେଇକିରି ଯିବ। କହିଲେ ଯିଏ ବି ପିନ୍ଧି ପାରିବ? କହିଲେ ହଁ। କହିଲେ ଦେଖିବା ଟିକେ ଯିବା। ଆଉ ଗଲା ଟିକେ ମହିଷାସୁର, ଯାଇକିରି ପହଞ୍ଚିଲା କାହା ପାଖରେ? ନା ଚନ୍ଦ୍ରନେମି ରାଜା ପାଖରେ। କହିଲେ ଏ ରାଜନ, ମୁଁ ହେଉଛି ମହିଷାସୁର, ନାଁ ଶୁଣିଥିବ? ହଁ ଆଜ୍ଞା, ତମ ନାଁ କିଏ ଶୁଣି ନାହାନ୍ତି? ତୁମେ ବା ଗୋଟେ ରାଜା, ଯୋଉଠିକି ଯାଉଛ ତମେ ଅସୁର ରାଜା, ଆଉ କ'ଣ ଜିତୁଛ, ସମସ୍ତଙ୍କୁ ଜିତି ପାରୁଛ। କହିଲେ ଯଦି ଏଇ ଯେଉଁ ସର୍ତ୍ତଟା ରଖିଛ ମୁଁ ତାକୁ ଯଦି ପୂରଣ କରିଦିଏ, କ'ଣ କହୁଛନ୍ତି? ଏ ମୁଁ ହିଁ ତୋର ଏ ବ୍ରତକୁ ପୁରାଇବି ରାଏ, ଲାଖ ପିନ୍ଧିଲେ ଦେବୁ କି ତୋର ଦୁହିତାଏ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ମହିମଣ୍ଡଳେ ଏକା ବୀର ଅଟୁ ତୁହି, ଲାଖ ପିନ୍ଧିଲେ ତତେ କି କରିବି ମୁଁ ନାହିଁ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
କହିଲା ମହିଷାସୁର, ମୁଁ ହିଁ ତୋର ଇଏ ବ୍ରତକୁ, ତୋର ଇଏ ଆଶାକୁ ମୁଁ ଯଦି ପୂରଣ କରିଦେଲି, ଯଦି ମୁଁ ମୋ ସରରେ ଲାଖ ଠିକରେ ଇଏ ମଣିସ୍ତମ୍ଭରେ ବିନ୍ଧିଦେଲି, ତୁ ରାଜକୁମାରୀ ହେଇକି ଅସୁରକୁ ବିବାହ କରିଦେବୁ, ତୁ ମୋତେ ଦେଇପାରିବୁ କି କହ? ରାଜା କହିଲେ ଆରେ ମୁଁ ଜାଣିଛି ବ୍ରହ୍ମଦେବକୁ ତୁ ଡାକିଲୁ ମାନେ ବ୍ରହ୍ମଦେବ ଭୟରେ ତତେ ଏସବୁ ବର ଦେଇକିରି ବିଜେତା କରିଦେଇଛନ୍ତି, ସବୁଠି ତୁ ଜିତିବୁ ବୋଲି ମୁଁ ଜାଣିଛି। କିନ୍ତୁ ଯେଉଁ ସର୍ତ୍ତ ରଖିକିରି ଇଏ 15 ଲକ୍ଷ ରାଜା ଆଜି ସର୍ତ୍ତ ହାରି ଯାଉଛନ୍ତି, ସେଇ ଜାଗାରେ ତୁ ବି ବୀର, ଯଦି ତୁ ମାରିବୁ ମୁଁ କ'ଣ ଦେବିନି ବୋଲି ତୁ ଭାବୁଛୁ? ବା ରାଜା ସତ୍ୟ କରିଛି, ଯିଏ ପିନ୍ଧିବ ତାକୁ ବିବାହ କରିବୁ। ଦେଖା ତୋ ପରାକ୍ରମ ବି ଟିକେ ଦେଖା। ମହିଷାସୁର ଟିକେ ବ୍ରହ୍ମଦେବଙ୍କୁ ଡାକିକିରି ସର ମାରିଲେ, ଏକାଥରେ ପୂର୍ବରୁ ଯାଇ ପଶ୍ଚିମ ପଟେ ବାହାରିଗଲା। ବାহ, ରାଜା ବି ଖୁସି ହେଇଗଲା, ଆରେ କେହି ତ ଥିଲା ଯିଏ ଲାଖ ପିନ୍ଧି ପାରିଲା ସିଏ ହଉ ମହିଷାସୁର। ସବୁ ରାଜାମାନେ ଥିଲେ, କହିଲେ ଆଉ ରାଜକୁମାରୀ କି ପୁଣି ଅସୁର ବର?
ଏତେ ସୁନ୍ଦର କନ୍ୟାକୁ ଏମିତି ଅସୁର ବର?
ହଁ, ସେଇ କଥା କହୁଛନ୍ତି। କହୁଛନ୍ତି ଏଡ଼େ ବଡ଼ ଯାହାର ପର୍ବତ ଭଳିଆ ଶରୀର, ମଇଁଷି ଭଳିଆ ମୁଣ୍ଡ, କିନ୍ତୁ ଏତେ ଦିବ୍ୟ ସୁନ୍ଦରୀ କି ଏଇ ଅସୁର ବର। କ'ଣ କରିବ ଆଜ୍ଞା, ଯାହା ବିଧାତା ଲେଖିଦେଲେ ଗାର, ତାକୁ ଆଉ କିଏ ମନା କରିପାରିବ? ଜିତିଗଲା ପରେ କ'ଣ ହବ? ଅସୁର ଗୁରୁ ଆସିବେ ବାହାଘର କରିବା ପାଇଁ।
ଶୁକ୍ରାଚାର୍ଯ୍ୟ?
ହଁ, ଆସିବେ। ଆଇଲେ ଗୁରୁ ବି ଆସିଲେ, ଆଉ ରାଜକୁମାରୀ କି ଇଏ ଲାଖ ପିନ୍ଧିକିରି ଆଣିବତୀ ମହିଷାସୁର, ଛାଡ଼ିବେ କାହିଁକି? ଆସି ପହଞ୍ଚିଲେ, ବିବାହ କାର୍ଯ୍ୟ ହେଇଗଲା ସମାପନ। 10 ଦିନ ସେଇଠି ରହିଲେ। 10 ଦିନ ରହିସାରିଲା ପରେ ଏବେ ଜାନି ଯୌତୁକ ଯାହା ଦବା କଥା ରାଜା କହିଲେ ସବୁ ମୋ ଝିଅ ଜୋଇଁକି, ତାଙ୍କରି ପାଇଁ ତ ସବୁ ଝିଅ ଜୋଇଁକି ଦେଇ ଏବେ ପୁରା କନ୍ୟାକୁ ଆଣି ଯାହା ଯାହା ବିଧି ଥିଲା ସେଠି ବିଧି ସାରିଲେ। ବିଧି ସାରି ରାଜକୁମାରୀ କି ଇଏ ଅସୁର ବର ଧରିକିରି ଫେରିଲେ ତାଙ୍କ ସିଂହଳ ଦ୍ୱୀପକୁ। ଏଠି ପହଞ୍ଚିକିରି ସିଂହଳ ଦ୍ୱୀପରେ ଆଉ ଯେତେ ଅସୁର ଥିଲେ ସମସ୍ତେ କହିଲେ ଯାହା ଅସୁର ହେଲେ କ'ଣ ହେଲା, ରାଜକୁମାରୀ କି ଜିତିକିରି ଆଣିଛନ୍ତି। ଏଠି ବି ତାଙ୍କର ଆଉ ଯାହା କାର୍ଯ୍ୟକ୍ରମ ଥିଲା ସାରିଲେ।
ଚନ୍ଦ୍ରାବତୀକୁ ରଖିଲେ ଆଉ ନିଜେ ତାଙ୍କର ଦାମ୍ପତ୍ୟ ଜୀବନ ମହିଷାସୁରର ଆଗକୁ ଆଗକୁ ଚାଲିଲା। ଏଠି ସାଙ୍ଗରେ ଯେଉଁ ଅଛନ୍ତି ଚଣ୍ଡ ଆଉ ମୁଣ୍ଡ, ଇଏ ଦୁଇ ଜଣ ବି ସବୁବେଳେ ସାଙ୍ଗରେ ଅଛନ୍ତି। କାହିଁକି ନା ଯେତେବେଳେ ଚଣ୍ଡମୁଣ୍ଡକୁ ଜାଣିପାରିଥିଲେ ଯେ ଚଣ୍ଡମୁଣ୍ଡ ଦୁଇ ଜଣ ଯାକ ଅଛନ୍ତି, ଇଏ ଦୁଇ ଜଣ ଯାକର ପ୍ରତିଭା ଅଛି, ଏମାନେ ଯାହାକୁ ପାଇବେ ତାକୁ ମାରିକିରି ଜିତେଇ ଦେବେ, ମୋତେ ଦୁଇଟା ଦରକାର। ଯାଇଥିଲେ ପ୍ରଚଣ୍ଡାସୁର ପାଖକୁ। ପ୍ରଚଣ୍ଡାସୁର ମନା କରିଥିଲା, ନା ମୁଁ ଦେବି ନାହିଁ ମୋ ପୁଅ ଦୁଇ ଜଣକୁ। ପୁରା ଏମିତି କରିକିରି ଛଳ କୌଶଳ ଯେମିତି କରି ମୋତେ ଚଣ୍ଡମୁଣ୍ଡକୁ ନେବାର ଅଛି। ଏହି ସମୟରେ ତାଙ୍କ ସହିତ ସନ୍ଧି କରିଥିଲା, ପ୍ରଚଣ୍ଡାସୁର ସହିତ ସନ୍ଧି କରିକିରି କହିଥିଲେ, ତୁମର ଦୁଇ ପୁଅଙ୍କୁ ଦିଅ, ମୁଁ ମୋର ତାଙ୍କ ପାଇଁ ସିଂହଳ ଦ୍ୱୀପରେ ଗୋଟିଏ ନିଜେ ସ୍ୱତନ୍ତ୍ର ସ୍ଥାନ ତିଆରି କରିବି, ଯେଉଁଠି ଏ ଦୁଇ ଜଣଙ୍କୁ ରାଜା କରେଇବି। ନେଇଯାଇଥିଲେ। ଚଣ୍ଡମୁଣ୍ଡ ବି ସାଙ୍ଗରେ ଥିଲେ। ଯାଇକିରି ଧୁମଧାମରେ ସିଂହଳ ଦ୍ୱୀପରେ ସେ ଅସୁର ବର ଆଉ ରାଜକନ୍ୟାଙ୍କର ବାକି ଥିବା ସବୁ ଉତ୍ସବ ପାଳନ କଲେ। ଦିନ ପରେ ଦିନ ଗଡ଼ି ଚାଲିଲା, ଦାମ୍ପତ୍ୟ ଜୀବନ ଆଗକୁ ଚାଲିଲା। ଇଏ ଅସୁର ରାଜ ଗୋଟିଏ ପରେ ଗୋଟିଏ ରାଜ୍ୟ ଜୟ କରିବା ପାଇଁ ଚଣ୍ଡମୁଣ୍ଡଙ୍କ ସହିତ ଅସୁର ଚାଲିଲେ। ସମୟ ଗଡ଼ି ଚାଲିଲା। ଯେତେବେଳେ ମା ଦୁର୍ଗା ସ୍ୱୟଂ ମାନେ କାହାକୁ ଯେତେବେଳେ ମାନିଲା ନାହିଁ, ଇଏ ଅସୁର ଦେବତା ଦୈତ୍ୟ ସମସ୍ତଙ୍କୁ ହଇରାଣ କଲେ। ସେତେବେଳେ ପୁଣି ଦୁର୍ଗା ଦେବୀଙ୍କ ହାତରେ ନିହତ ହେବା ପାଇଁ ସବୁ ଦେବତାମାନେ ତାଙ୍କର ଅସ୍ତ୍ର ଦେଇ ସ୍ୱତନ୍ତ୍ର ରୂପରେ ଦୁର୍ଗା ମାଆଙ୍କୁ ଆଣିଲେ। ସେ ଦୁର୍ଗା ମା ମହିଷାସୁରକୁ ବଦ୍ଧ କରିଥିଲେ, ନାରୀ ହାତରେ ମରିବାର ସଂକଳ୍ପକୁ ପୂର୍ଣ୍ଣ କରିଥିଲେ। ଦର୍ଶକ ବନ୍ଧୁ, ମଣିଷ ଯେତେ ଯାହା କରୁ, ଜୀବନରେ ଯଦି ମାଗୁଛି ଆମେ କ'ଣଟା ନେବା, ଉପଯୁକ୍ତ ଜିନିଷ ମାଗିବା, ତାହେଲେ ଯେତେ ଭଲରେ ଥାଆନ୍ତୁ ମୃତ୍ୟୁ କେଉଁଠି ନା କେଉଁଠି ଅଛି ଆପଣଙ୍କ ପାଖକୁ ଆସିବ। କିନ୍ତୁ ଯେତିକି ଦିନ ରହିବା ମହିମଣ୍ଡଳରେ ଭଲରେ ଭଲରେ ରହିବା, ଭଲରେ ଭଲରେ ଏ ଦୁନିଆରୁ ବିଦା ହେଇଯିବା। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ ଏମିତି ନୂଆ ନୂଆ କଥା ନେଇ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ସବୁବେଳେ ଅନ୍ୟର ଭଲ ହିଁ ଚିନ୍ତା କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।